ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ମହାପ୍ରଭୁଙ୍କର କୃପାରୁ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଏମିତି ରହିଥାଉ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତେଣୁ ଆଜି ରହିଛି ବୈଶାଖ ମାସ, ଜ୍ୟେଷ୍ଠ ମାସ ଆଜ୍ଞା ଆସିଗଲେଣି। ବୈଶାଖ ସରିଗଲେ ଜ୍ୟେଷ୍ଠ ଆସିଗଲେ। ଜ୍ୟେଷ୍ଠ ମାସର ଆଜି କୃଷ୍ଣପକ୍ଷ ରହିଛି, ତା ଦେହରେ ଷଷ୍ଠୀ ତିଥି ମଧ୍ୟ ଆଜି ରହିଛି। କେତେବେଳ ପର୍ଯ୍ୟନ୍ତ ନା 12ଟା 12 ମିନିଟ୍ ପର୍ଯ୍ୟନ୍ତ ଦିନ ଆଜି ଷଷ୍ଠୀ ତିଥି ରହି ତାପରେ ସପ୍ତମୀ ତିଥି ଆସିବେ। ଆଉ ଆଜିର ତାରିଖ ଦେଖିବା ପାଇଁ ଗଲେ ଆଜି ରହିଛି 8/5/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 15 ମିନିଟ୍ 26 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 10 ମିନିଟ୍ 59 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଯଦି ଆମେ ଦେଖିବା, ଜହ୍ନକୁ ଯଦି ଆମେ ଦେଖୁଛେ, ତାହେଲେ ରାତି 11ଟା 47ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ରାତି 9ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଶ୍ରବଣା ନକ୍ଷତ୍ର ଭୋଗ ହେବେ। ଆଉ ଆଜିର ଚନ୍ଦ୍ର ମକର ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମକର ରାଶି ରହିବ। ଆଉ ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଘାତବାର ରହିଛି। ଆଉ ଆଜିର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, ଯେଉଁ ପୁଷ୍କର ଦୋଷ ଲାଗେ, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ଯଦି ଆମେମାନେ ଦେଖିବା ପାଇଁ ଗଲେ ସକାଳୁ ଦିନ 12ଟା 22 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିଲା। ଆଉ ଦିନ 12ଟା 22ରୁ ରାତି 9ଟା 20 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତି 9ଟା 20 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ବା ଆଜି ଆମେ ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। ଆଉ ଆଜି ଆମମାନଙ୍କୁ ଦିନ 12ଟା 22 ମିନିଟ୍ ପର୍ଯ୍ୟନ୍ତ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି, କାରଣ ଷଷ୍ଠୀ ତିଥି ରହୁଛି। ତାପରେ ଯେତେବେଳେ ସପ୍ତମୀ ତିଥି ପଳେଇ ଆସିବେ, ଅର୍ଥାତ୍ ଦିନ 12ଟା 22 ପରେ ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ଆଉ ଆଜି ବି କିଛି ଆଜ୍ଞା ଭଲ ଭଲ ଯଦି କାମ ଦେଖୁଛେ, ଆଜି ଘର ପ୍ରତିଷ୍ଠା ରହିଛି, ବାସ୍ତୁ ପୂଜା ରହିଛି, ନୌକା ଚାଳନ, ଦେବତା ଗଠନ, ଅନ୍ନପ୍ରାଶନ, ବିଭିନ୍ନ ପ୍ରକାର ଶୁଭ କାମ ଗୁଡ଼ାକ ଆଜି ରହିଛି। ଆଉ ଯଦି ବି ଆପଣମାନେ ଆଜି କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ବ୍ୟବସାୟ ମଧ୍ୟ ଆଜି ଆରମ୍ଭ କରନ୍ତୁ, ବହୁତ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ ଆହୁରି ଯଦି ଦେଖିବା, ଆଜି ବିବାହ ମଧ୍ୟ ରହିଛି। ଆଜି ଦୁଇଟା ନକ୍ଷତ୍ରରେ ବାହାଘର। କେଉଁ କେଉଁ ନକ୍ଷତ୍ର ନା ଉତ୍ତରାଷାଢ଼ ନକ୍ଷତ୍ରରେ ବାହାଘର ରହିଛି ଏବଂ ଶ୍ରବଣା ନକ୍ଷତ୍ର ମଧ୍ୟ ବିବାହ ରହିଛି। ଆଉ ତା ସହିତ ଆଜି ଗୋଟେ ବଢ଼ିଆ ଦିନଟେ ରହିଛି। ଆଜି କ'ଣ ନା ଆଜି ବ୍ରତଘର ଆଜି ରହିଛି। ଦେଖନ୍ତୁ, ଆଜି ବାହାଘର ରହିଲା, ବ୍ରତଘର ରହିଲା, ଘର ପ୍ରତିଷ୍ଠା ରହିଲା। ଏଭଳି ଦିନ ଆଜ୍ଞା ଆସିବାଟା ବହୁତ ବିରଳ। ତେଣୁ ଯଦି ବି ଆମେ ଆଜି କିଛି ଶୁଭ କାମ କରୁଛେ, କେତେବେଳେ ଶୁଭ କାମ କରିବା, କେତେବେଳେ କରିବାନି ନା ଖରାପ ସମୟରେ କରିବାନି, ଅର୍ଥାତ୍ ରାହୁ କାଳରେ କରିବାନି। ରାହୁ କାଳ ରହୁଛି ଦିନ 10ଟା 6 ମିନିଟରୁ 11ଟା 43 ମିନିଟ୍ ଭିତରେ। କାଳବେଳା ଦେଖିବା ପାଇଁ ଗଲେ ସକାଳ 8ଟା 28ରୁ 11ଟା 43 ମିନିଟ୍ ଭିତରେ କାଳବେଳା ମଧ୍ୟ ଭୋଗ, ଅର୍ଥାତ୍ 8ଟା 28ରୁ 11ଟା 43 ମିନିଟ୍ ଭିତରେ ଖରାପ ସମୟ ଆମ ପାଇଁ ରହୁଛି। ତାହେଲେ ଭଲ ସମୟ ରହୁଛି କେତେବେଳେ? ଅମୃତବେଳା ରହିଛି ସକାଳ 6ଟା 5 ମିନିଟରୁ 8ଟା 27 ମିନିଟ୍ ଭିତରେ। ଆହୁରି ଯଦି ଦେଖିବା, ତାହେଲେ 11ଟା 44ରୁ 1:01 ମିନିଟ୍ ଭିତରେ ଇଏ ରହୁଛି ଶୁଭ ସମୟ। 4ଟା 29ରୁ 5ଟା 21 ମିନିଟ୍ ଭିତରେ ଏବଂ ରାତିରେ ଦେଖିବା ପାଇଁ ଗଲେ ରାତି 8ଟା 25 ମିନିଟରୁ 10ଟା 37 ମିନିଟ୍ ଭିତରେ ମଧ୍ୟ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ରାତି 12ଟା 49 ମିନିଟରୁ ମଧ୍ୟରାତ୍ର 3ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆମେମାନେ ଯେକୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ଆମକୁ ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କଲେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସଫଳତା ମିଳିବ। ଯାହା ହଉ, ଆଜି ଆମମାନେ ତ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କଲେ। ତାହେଲେ ଆଜି ଆମେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନରେ ଆଜି ସବୁ କ'ଣ କ'ଣ ଘଟିବା ପାଇଁ ଯାଉଛି। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ଭୋଗ। କାରଣ ମକର ରାଶିରେ ଅହୋରାତ୍ର ଚନ୍ଦ୍ରମାନେ ଭୋଗ ରହୁଛନ୍ତି, କିନ୍ତୁ ଦଶମ ଚନ୍ଦ୍ର ହେତୁ ଦେଖିବେ ଯେଉଁ ଶତ୍ରୁମାନେ ବିଗତ କିଛି ଦିନ ହେଲାଣି ଆପଣଙ୍କ ସହିତ ବହୁତ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆଜି ଶତ୍ରୁମାନଙ୍କର ସମସ୍ୟାରେ ମୁକ୍ତି ମିଳିବ। ଶରୀର ମଧ୍ୟ କେତେକାଂଶରେ ଆଜ୍ଞା ସୁସ୍ଥ ରହିବ। କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ଦୂରସ୍ଥାନକୁ ଯାତ୍ରା କରିବେ। ବ୍ୟବସାୟରେ ମଧ୍ୟ ଆଜି ଲାଭର ଯୋଗ ଆଜି ରହୁଛି। ବଡ଼ ବଡ଼ ଡିଲ୍ ଗୁଡ଼ାକ ସାମାନ୍ୟତମ ଆକାରରେ ମଧ୍ୟ ଆପଣଙ୍କର ହେଇଯିବ। ନିଜର ଉପସ୍ଥିତ ବୁଦ୍ଧି ହେତୁ ବିଭିନ୍ନ ପ୍ରକାର କାମକୁ ମଧ୍ୟ ସଫଳତାର ସହ କରିବା ପାଇଁ ଆଜି ବଢ଼ିଆ ଦିନଟିଏ ଆଜି ରହୁଛି। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ଆମେ କରିବାନି। ଆଉ ପ୍ରତ୍ୟେକ କାମକୁ ଯଦି ଆମେ ଟିକିନିକି କରି ଜଗି ରଖିକିରି କାମ କରିବା, ତାହେଲେ ପ୍ରତ୍ୟେକ କାମ ଆଜି ଆମକୁ ଆନନ୍ଦର ସହ ହେଇଯିବ। ଯେଉଁ ପ୍ରକାର ବିବାଦିତ ହେଇ ପଡ଼ୁଥିଲେ, ବିବାଦରୁ ମଧ୍ୟ ଆଜି କିଛି ମୁକ୍ତି ମିଳିବ। ବା କିଛି ଯଦି କିଣାକିଣି ବି କରିବା ପାଇଁ ଚାହୁଁଛନ୍ତି, କିଣାକିଣି ବି କଲେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହ ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ରହୁଥିଲା, ଗୃହରେ ମଧ୍ୟ ଆଜି କିଛି ଶାନ୍ତି ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ କେତେକାଂଶରେ ଆପଣଙ୍କୁ ଖୁସି ଖବର ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଭଲ ବି ଆଜି ଆପଣଙ୍କ ପାଇଁ ରହୁଛି। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଭାଗ୍ୟ ମଧ୍ୟ ଆଜି ଆପଣଙ୍କୁ 60ରୁ 70% ଭାଗ୍ୟ ଆଜି ରହୁଛି। ତେଣୁ ଭଲ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଅଶ୍ୱତ୍ଥ ଗଛ ମୂଳରେ ଅର୍ଘ୍ୟ ଟିକେ ଦିଅନ୍ତୁ, ନଚେତ ହନୁମାନଙ୍କର ଚାଳିଶା ଆଜି ଟିକେ ପାଠ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଟିକେ ଅସନ୍ତୋଷ ଟିକେ ମନଟା ଆସୁଥିଲା, ମାନସିକ ସନ୍ତୋଷ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହୁଛି। ଆଜି ଆପଣଙ୍କୁ ନବମ ଚନ୍ଦ୍ର। କିଛି କାମରେ ଆପଣଙ୍କୁ ଭାରି ସହଯୋଗ ଆସୁନଥିଲା, ଆଜି ସହଯୋଗ ଆସିବ। ଶରୀର ମଧ୍ୟ ସୁସ୍ଥ ରହିବ। ଉପରିସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଯେଉଁ ବ୍ୟବସାୟ କରୁଥିଲେ, ବ୍ୟବସାୟରେ ଯେଉଁ ଲାଭ ଟିକେ ତ କମ୍ ଆଜି ରହିବ, କିନ୍ତୁ ଖର୍ଚ୍ଚ ଯେଉଁଗୁଡ଼ାକ ଆଜି ରହିବ, ସେ ଖର୍ଚ୍ଚ ମଧ୍ୟ କୌଣସି ଶୁଭ କାମରେ ଆଜି ରହିବ। ବା ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ, କିମ୍ବା ଶୁଭ କାର୍ଯ୍ୟକୁ ନେଇ ଆପଣମାନେ ଆଜି ଦୂରସ୍ଥାନକୁ ଯଦି ଯାତ୍ରା ବି କରିବେ, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। କିଛି ନୂତନ ବନ୍ଧୁ ଲାଭ ମଧ୍ୟ ଆଜି ଆପଣଙ୍କୁ ରହିବ। ଆଉ ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜ୍ଞା ବହୁତ ଆଜି ଛୁଇଁବ। ଆଉ ନିଜର ଯେଉଁମାନେ ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କ ସହିତ ମାନେ ପ୍ରତ୍ୟେକ କଥାରେ ଆପଣଙ୍କୁ ହଇରାଣ କରୁଥିଲେ, ଆଜି ଦେଖିବେ ସେମାନେ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ତାପରେ ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ପ୍ରାପ୍ତିର ବି ଆଜି ଆପଣଙ୍କୁ ଯୋଗ ରହୁଛି। ତେଣୁ ସମ୍ମାନ ମଧ୍ୟ ମିଳିବ। ଶତ୍ରୁମାନଙ୍କ ଠାରୁ ଆଜି ମଧ୍ୟ କିଛି ଆପଣଙ୍କୁ ସହାୟତା ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବା ପାଇଁ ଗଲେ, ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ଉପରତର ଉନ୍ନତି ପାଇଁ ସମୟଟା ଆଜି ବହୁତ ବଢ଼ିଆ ଆଜି ରହୁଛି। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜ୍ଞା ଦୂରୀଭୂତ ଆଜି ହେଇଯିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ 60% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ଯେଉଁ ଅର୍ଥ କିଛି ସମସ୍ୟା ଆପଣଙ୍କୁ ଆସିବାର ରହୁଛି, ତାହା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଭୋଗ। ଦେଖିବେ, ହେଉଥିବା କାମ ଗୁଡ଼ାକ ଆଜି ବିଳମ୍ବ ରହିବ। ସାମାନ୍ୟତମ ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଅନୁଭବ କରିବେ ବା କୌଣସି ଇତର ଜନଙ୍କ ପାଖରୁ ଆଜି ଅପମାନିତ ହେବାର ଯୋଗ ରହୁଛି। ଦୂରସ୍ଥାନକୁ ଆଜ୍ଞା ଯାତ୍ରା କରିବେ, କିନ୍ତୁ ଯାତ୍ରା କଲେ ଆଜି ଟିକେ ଦେଖି ଚାହିଁକି ଯାତ୍ରା କରିବେ। ଅଷ୍ଟମ ଚନ୍ଦ୍ରରେ ଆପଣମାନେ ନିଜର ଶରୀର ପ୍ରତି ଯତ୍ନବାନ ଟିକେ ରୁହନ୍ତୁ ବା କୌଣସି ନା କୌଣସି ଗୋଟେ ଖବର ଆଜି ଆପଣଙ୍କର ମନକୁ ଗୋଟେ ବ୍ୟଥିତ ଆଜି ମଧ୍ୟ କରିବ। ତେଣୁ ପ୍ରତ୍ୟେକ କାମକୁ ଆଜି ଆପଣମାନେ ଜଗି ରଖି ଟିକେ କରନ୍ତୁ। ପରିବାର ଭିତରେ ମଧ୍ୟ ଆଜି ଏତେଟା ଆପଣଙ୍କୁ ସନ୍ତୋଷଦାୟକ କାର୍ଯ୍ୟ କରିବାର ମଧ୍ୟ ଆଜି ଆପଣ ବିଫଳତା ଆପଣଙ୍କୁ ମିଳିବ ବା କିଛି ସମ୍ପତ୍ତି ଗଣ୍ଡଗୋଳ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଭାତୃଭଗ୍ନୀଙ୍କ ସହିତ ମଧ୍ୟ କୌଣସି କଥାର ଗୋଟେ ମତ ପାର୍ଥକ୍ୟ ମଧ୍ୟ ଆଜି ଆସିବ। ନିଜର ଲୋକମାନେ ମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ସହିତ ଆଜି ମଧ୍ୟ ସେମାନେ ଆଜି ବ୍ୟବହାର ସେଇଭଳି ଆଜି କରିବେ। ତେଣୁ ଆପଣମାନେ ଟିକେ ଆଜି ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାମକୁ ଧୀରେ ସୁସ୍ଥେ ଆଜି କରନ୍ତୁ। ତରବରରେ ନିଷ୍ପତ୍ତି ବି ଆଜି ଆପଣମାନେ ନିଅନ୍ତୁ ନାହିଁ। ବ୍ୟବସାୟରେ ବି ଦେଖିବା ପାଇଁ ଗଲେ ଲାଭର ପରିମାଣ ଟିକେ କମ୍ ରହିବ। ଖର୍ଚ୍ଚ ତ ଆଜ୍ଞା ବହୁତ ବଢ଼ି ବଢ଼ିଯିବ। କୌଣସି ପ୍ରକାର ଶୁଭ କାମକୁ ନେଇ ଆପଣମାନେ ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା ମଧ୍ୟ କରିବେ, ବନ୍ଧୁ ଲାଭ ରହିବ। ଆଉ ନୂତନ ବନ୍ଧୁ ବି ଆଜି ଆପଣଙ୍କୁ ମଧ୍ୟ ମିଳିପାରନ୍ତି। କେତେକାଂଶରେ ମାନସିକ ଶାନ୍ତି ଆଜ୍ଞା ମିଳିବ। ଦେଖିବେ, ଯେଉଁଗୁଡ଼ାକ ପୁରାତନ ବିବାଦ ଆଜ୍ଞା କେତେକାଂଶରେ ଯେଉଁ ମୁଣ୍ଡ ଟେକୁଥିଲା, ସିଏ ଆଜି ଶାନ୍ତ ପଡ଼ିବ, କିନ୍ତୁ ନୂଆ ନୂଆ ବିବାଦ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ସେଥିପ୍ରତି ଆଜି ଟିକେ ସତର୍କ ରହିବେ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ମୁଣ୍ଡରେ ଏକ ବୋଝ ହେଲା ଭଳି ଆପଣଙ୍କୁ ଲାଗିବାର ଗୋଟେ ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଦ୍ୱନ୍ଦ୍ୱ ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜି ମାନସିକ ଅବସାଦ ରହିବାର ମଧ୍ୟ ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜ୍ଞା ଆଜି ଟିକେ ଆସିବ। ତେଣୁ ଆପଣମାନେ ଜଗି ରଖି ଆଜି ବିଦ୍ୟା ଅଧ୍ୟୟନ କରନ୍ତୁ। ଏମିତି ବି ଦେଖିବା ପାଇଁ ଗଲେ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଧଳା ହେଉ କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ 40ରୁ 30ରୁ 40% ଆଜି ଭାଗ୍ୟ ରହୁଛି। ତେଣୁ ସମସ୍ୟା ଯେଉଁ ଆଜ୍ଞା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ନଚେତ ବଜରଙ୍ଗୀ ବାଣ ଆଜି ଆପଣମାନେ ପାଠ କରନ୍ତୁ। ପ୍ରତ୍ୟେକ ସଙ୍କଟ ଆଜି ସମାଧାନ ହେଇଯିବ। ତ ରାଶି ଚକ୍ରର ଚତୁର୍ଥ ରାଶି କର୍କଟ ରାଶି, ସପ୍ତମ ଚନ୍ଦ୍ରଭୋଗ। କିଛି କଥାକୁ ନେଇ ଯେଉଁ ପ୍ରକାର ଆଜ୍ଞା ମନଟା ଟିକେ ଅଶାନ୍ତି ରହୁଥିଲା, ଆଜି ଦେଖିବେ ମନଟା ଆଜି କିଛି ଶାନ୍ତି ରହିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ, ବନ୍ଧୁ ସହାୟତା ମଧ୍ୟ ମିଳିବ। କୌଣସି ଏକ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଭୂ ସମ୍ପତ୍ତି କ୍ରୟର ଯୋଗ ଆଜି ରହୁଛି। ନିଜର କାର୍ଯ୍ୟ ଲୋକମାନଙ୍କର ମନକୁ ଆଜି ବହୁତ ଆଜ୍ଞା ଛୁଇଁବ। ଆଉ ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ଆଜି ହେଇଯିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ରହୁଛି। କିଛି କିଣାକିଣି ମଧ୍ୟ ଯଦି ଆପଣମାନେ ଆଜି କରିବା ପାଇଁ ଚାହୁଁଛନ୍ତି, ଯଦି ପାଖରେ ଅର୍ଥ ଅଛି ତାହେଲେ କିଣାକିଣି କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଆଜି ଲାଭ ଆଜି ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ବ୍ୟବସାୟୀରେ ଲାଭ ରହିବ। କିଛି ବନ୍ଧୁ ଲାଭ ରହିବ। କିଛି ଦୂରସ୍ଥାନକୁ ଯାତ୍ରା କରି ମଧ୍ୟ ଆଜି ତାଙ୍କୁ ତା ଦେହରେ ସଫଳତା ମଧ୍ୟ ମିଳିବ। ପ୍ରତ୍ୟେକ କାମକୁ ଆଜ୍ଞା ଆଜି ନେଇ ଆଣି ଥୋଇ ପାଇଲେ ଯେମିତି ସୁନ୍ଦର, ଦେଖିବେ ଆଜି ଅଳ୍ପ ପ୍ରୟାସରେ ଲାଭର ପରିମାଣ ଟିକେ ଆଜି ଅତ୍ୟଧିକ ରହିବ। କାରଣ ସପ୍ତମ ଚନ୍ଦ୍ର ହେତୁ ବିଭିନ୍ନ ପ୍ରକାର ନ ହେଉଥିବା କାମ ଆଜ୍ଞା କେତେକାଂଶରେ ହେଇଯିବ। ପରିବାର ଭିତରେ ମଧ୍ୟ କୌଣସି ବିଭିନ୍ନ ପ୍ରକାର ସହାୟତା ମିଳିବ ବା କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଜି କୌଣସି ପ୍ରକାର ଶୁଭ ଆଲୋଚନା ମଧ୍ୟ ରହିବ ଏବଂ ସେ କାମ ମଧ୍ୟ ଆଜି ଆଜ୍ଞା ସକ୍ସେସ୍ ହେଇଯିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବାରେ ସେମାନେ ଆଜି ସକ୍ଷମ ରହିବେ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଇଗିଣୀ ରଙ୍ଗ ନଚେତ୍ କମଳା କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ଆଜି ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟ ଆପଣ ଟିକେ ବିଳମ୍ବ ରହୁଥିଲା, ଆଜି ସେ କାମରେ ଆଜି ଅଗ୍ରଗତି ମଧ୍ୟ ଆଜି ରହିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହୁଛି। ଆଜି ବି ଆପଣଙ୍କୁ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ, ତା ଦେହରେ ମଧ୍ୟ ଆଜି ଘାତ ଚନ୍ଦ୍ର ଆଜି ରହୁଛି। ଆପଣମାନେ ଦେଖିବେ ମାନେ ବ୍ୟବସାୟଟା ଯେଉଁ ପ୍ରକାର ଟିକେ ମାନ୍ଦା ଚାଲିଥିଲା, ଆଜି ବ୍ୟବସାୟରେ ସାମାନ୍ୟତମ ଉନ୍ନତି ଆଜି ରହିବ। ଭଲ ଆୟ ଆଜି ମଧ୍ୟ ରହିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯେଉଁ କିଛି ଅର୍ଥ ଆପଣମାନେ ବିନିଯୋଗ କରିଥିଲେ, ଆଜି ମଧ୍ୟ ଅର୍ଥ ଫେରି ପାଇବାର ଯୋଗ ମଧ୍ୟ ଆଜି ରହୁଛି। ମାତ୍ର ଦୂରସ୍ଥାନକୁ ଗଲାବେଳେ ଟିକେ ଆଜି ଦେଖି ଚାହିଁ ଯାତ୍ରା କରିବାଟା ଆମ ପାଇଁ ଟିକେ ବିଶେଷ ଆଜି ଭଲ ରହିବ। ପରିବାର ଭିତରେ ବି ସହଯୋଗ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ବା କୌଣସି ପ୍ରକାର ଯେଉଁ ଦାମ୍ପତ୍ୟ କଳହ ଚାଲିଥିଲା, ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନ ଆଜି ରହିଯିବ। କିଛି ନୂତନ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। କୌଣସି ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ।
ଶରୀର ତ ସୁସ୍ଥ ଆଜ୍ଞା ରହିବ। ଯେଉଁ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ଆପଣ ପଡ଼ି ଯେଉଁ ଦୌଡ଼ା ଧପଡ଼ା ଯେଉଁ ହଇରାଣ ହରକତ ହେଉଥିଲେ, ଆଜି ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ମାତ୍ର ଦେଖନ୍ତୁ, ଘାତଚନ୍ଦ୍ରର ପ୍ରଭାବ ରହୁଛି। ରାସ୍ତା ପାରି ହେଲା ବେଳେ ଟିକେ ଆଜି ଦେଖି ଚାହିଁକି ରାସ୍ତା ପାରି ହେବେ। ନିଜର ଶରୀର ପ୍ରତି ଆଜି ଯତ୍ନବାନ, କାରଣ ସମୟ ଶରୀର ଭଲ ରହିବ। ତଥାପି ଯଦି ଆମରି ହାତରେ ଆଜ୍ଞା ସବୁ ଅଛି। ଉଚିତ ସମୟରେ ଉଚିତ କାମ କରନ୍ତୁ, ଉଚିତ ସମୟରେ ଉଚିତ ଭୋଜନ କରନ୍ତୁ। ଯେମିତି ବଡ଼ମାନଙ୍କୁ ସମ୍ମାନ ଦେବା କଥା ସେଇଭଳି ସମ୍ମାନ ଦିଅନ୍ତୁ, ସାନମାନଙ୍କୁ ଯେମିତି ଆଦର କରିବା କଥା ଯେ ଆଦର କରନ୍ତୁ। ଆପଣ ଦେଖିବେ ଆଜି ଆପଣଙ୍କର ନ ହେଉଥିବା କାମ କେତେକାଂଶରେ ଆଜି ଆପଣଙ୍କର ହେଇଯିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ରହିବେ। କିଛି ଉତ୍ସବରେ ମଧ୍ୟ ଆଜି ଆପଣମାନେ ଯୋଗ ଦେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ଆଜ୍ଞା ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବା ଫାଲ୍ଗୁନି ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଗୋଲାପୀ ରହୁ ନଚେତ ବାଦାମୀ ରଙ୍ଗ ରହୁ। ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ଆଜି 60% ମଧ୍ୟ ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସମୟ ଭଲ ରହୁଛି। ଆଜି ସକାଳୁ ସକାଳୁ ଆପଣମାନେ ଓମ୍ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଟିକେ ଆଜ୍ଞା ସମୟ ଦେଇଦେଲେ ନା ମନଟା ଟିକେ ଶାନ୍ତି ରହିବ। ମନଟା ଯେତେବେଳେ ଶାନ୍ତି ପଳେଇ ଆସିବ, ଯେଉଁ କାମ ଆପଣଙ୍କୁ ବାଧା ଆସୁଥିଲା ସେ କାମ ଆଜ୍ଞା ଆନନ୍ଦରେ ହେଇଯିବ। ତ ରାଶି ଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଆପଣଙ୍କୁ ଆଜି ପଞ୍ଚମ ଚନ୍ଦ୍ର ଆଜି ଭୋଗ। ପଞ୍ଚମ ଚନ୍ଦ୍ରରେ ବି କିଛି ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ଅଚାନକ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ମାତ୍ର ଶରୀର ଆଜି ବହୁତ ସମୟ ସୁସ୍ଥ ରହିବ। କିଛି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ଟିକେ ମଧ୍ୟମ ଧରଣର ଆଜି ଲାଭ ଆଜି ରହିବ। କିଛି ଯେଉଁ ବଡ଼ ବଡ଼ ଆଶା ଗୁଡ଼ା କରିଥିଲେ, ବଡ଼ ଆଶାଟା ଟିକେ ପୂର୍ଣ୍ଣ ହେବା ଟିକେ ବିଳମ୍ବ ଟିକେ ରହିବ। ତେଣୁ ଯାହା ବି ହେଲେ ମନକୁ ଟିକେ ଆଜ୍ଞା କ୍ରୋଧ ଆସିବ। ତେଣୁ ଆଜି କ୍ରୋଧକୁ ଟିକେ ଶାନ୍ତ କରିବେ। କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ହସି ହସି ଯଦି ଆମେମାନେ ଆଜ୍ଞା ଆଜି ଆମର କାମ କରିବା, ତାହେଲେ ପ୍ରତ୍ୟେକ କାମ ଆମକୁ ସହଜରେ ଆମର ହେଇଯିବ। ନଚେତ ଆଜ୍ଞା ବିବାଦ ବଢ଼ି ବଢ଼ି ଚାଲିବ। କିଛି ନୂତନ ବନ୍ଧୁ ଲାଭର ବି ଯୋଗ ରହୁଛି। କୌଣସି ପ୍ରକାର ଉତ୍ସବ ମଧ୍ୟ ଆଜି ଗୃହରେ ରହିପାରେ। ଅର୍ଥ ତ ଆଜ୍ଞା ବହୁତ ଆଜି ଖର୍ଚ୍ଚ ରହିବ। ସେଥିପ୍ରତି ମଧ୍ୟ ଆଜି ଆପଣଙ୍କୁ ଆୟ ମଧ୍ୟ ଆଜି ଯେତିକି ରହିବ ବି, ଆଜି ଆପଣଙ୍କ ଯେତିକି ଖର୍ଚ୍ଚ ଆଜି ସେତିକି ଆୟ ରହିବ। ଅର୍ଥାତ୍ ବାଲାନ୍ସ ମେଣ୍ଟେନ୍ ଆଜି ଆପଣମାନେ କରନ୍ତୁ। ଆପଣଙ୍କର ଆଜି ଦିନଟି ଆଜି ବହୁତ ଭଲରେ ଭଲରେ କଟିଯିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଖୁସି ଖବର ମିଳିବାକୁ ଯେଉଁ ଆଶା ଥିଲା, ମିଳିବାଟା ଟିକେ ଡେରି ହେବ, କିନ୍ତୁ ଆଜି ଦେଖିବା ଗୋଟେ ଖୁସି ଖବର ପାଇବା ପାଇଁ ଗୋଟେ ବାଟ ଆଜି ପରିଷ୍କାର, ଯାହା ତ ମାଧ୍ୟମରେ ଗୋଟେ ଦରକାର ନା, ଦେଖିବା ଯେ ଗୋଟେ ମାଧ୍ୟମ ଆଜି ଆପଣଙ୍କୁ ପଳେଇ ଆସିବ। ପାରିବାରିକ ସହଯୋଗୀ ବି ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ସହାୟତା ମିଳିବ। ସନ୍ତାନ ଲାଭର ଯୋଗ ଆଜି ରହୁଛି। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ଆଉ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବି ବିଦ୍ୟା ଅଧ୍ୟୟନ ଭଲ ଆଜି ରହୁଛି ଆପଣଙ୍କ ପାଇଁ। ତେଣୁ ହସ୍ତା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ଦେଖିବେ ବହୁତ କାମ ଆପଣଙ୍କର ସୁରୁଖୁରୁରେ ଆଜି ହେଇଯିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି କିନ୍ତୁ ଚତୁର୍ଥ ଚନ୍ଦ୍ର ଟିକେ ଭୋଗ। ନିଜର ଶରୀର ପ୍ରତି ଆଜି ଆପଣ ଯତ୍ନବାନ ଟିକେ ହୁଅନ୍ତୁ ବା କୌଣସି ଏକର ଦୁଃଖଦ ଖବର ଆଜି ଆପଣଙ୍କୁ ମଧ୍ୟ ଆଜି ମିଳିପାରେ। ମାତ୍ର ଟିକେ ଧୈର୍ଯ୍ୟ ଆଜି ଧରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ। ମାନେ ଦୁଃଖଦ ଖବର ଅର୍ଥାତ୍ କ'ଣ, ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ଚାଲୁଥିଲା, କାମ ଟିକେ ବିଳମ୍ବ ଟିକେ ରହିବ, ଆଉ ସେଥିପ୍ରତି ତ ମାନସିକ କଷ୍ଟ ଆଜି ଆସିବ ନା। ତେଣୁ ମନକୁ ଟିକେ ଶାନ୍ତ ରଖିଲେ ପ୍ରତ୍ୟେକ କାମ ନ ହେଉଥିବା କାମ ଆଜ୍ଞା ହେଇଯିବ। ନିଜର ଉପସ୍ଥିତ ବୁଦ୍ଧି ଲୋକମାନଙ୍କର ମନକୁ ମଧ୍ୟ ଆଜି କିଛି ଛୁଇଁଲା ଭଳି ଆଜି ଗୋଟେ କାମ ଆଜି ଆପଣ ମଧ୍ୟ ଆଜି କଲେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ଆସିବ। କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ରହିବ। କିଛି କିଣାକିଣି ବି ଯଦି ଆପଣମାନେ କରୁଛନ୍ତି, କିଣାକିଣି ବି କରନ୍ତୁ, ଦେଖି ଚାହିଁକି ଟିକେ କିଣାକିଣି କଲେ ଆମ ପାଇଁ ମଧ୍ୟ ଆଜି ଲାଭଦାୟକ ରହିବ। ଆଉ ନିଜର ସାଙ୍ଗସାଥି ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ନିଜର ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ଖୁସି ଖବର ଟିକେ ମିଳିବା ଟିକେ କମ୍ ରହିବ। ବା ଯେଉଁ ଗୋଟେ ଗୋଟେ ବଡ଼ ବଡ଼ ଆଶା କରିଥିଲେ କାମ ଗୁଡ଼ା କରିବା ପାଇଁ, ବଡ଼ ବଡ଼ ଆଶା ଟିକେ ହେବା ଟିକେ ଆପଣଙ୍କୁ ବିଳମ୍ବ ଟିକେ ରହିବ। ଆଉ ଦାମ୍ପତ୍ୟ ଜୀବନରେ ମଧ୍ୟ ଗୋଟେ ତୁ ତୁ ମେ ମେ ମଧ୍ୟ ଆଜି ହେଇପାରେ।
ଏତେଟା କଷ୍ଟ ନାହିଁ, ତଥାପି ତ ମାନସିକ ଅବସାଦ ଟିକେ ଆଜ୍ଞା ଆସିବ ଆଜି ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ। ଭଗବାନ କରନ୍ତୁ କିଛି ଅସୁବିଧା ନ ହେଉ। ତଥାପି ସନ୍ତାନମାନଙ୍କର କ୍ଷେତ୍ରରେ କିଛି ଖୁସି ଖବର ମଧ୍ୟ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଏକ ପ୍ରକାର ଗୋଟେ ମଧ୍ୟମ ଧରଣର ରହୁଛି। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 50% ଆଜି ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ନଚେତ୍ ଆଜି କୌଣସି ଶିବ ମନ୍ଦିରରେ ଯାଇ ଭଗବାନ ଶଙ୍କରଙ୍କୁ ଆଜି ଦର୍ଶନ କରନ୍ତୁ। ଦେଖିବେ କେତେ ଗୁଡ଼ିଏ କାମ, ମାନେ ନ ହେଉଥିବା କାମ କେତେ ଗୁଡ଼ିଏ ଆପଣଙ୍କର ଆନନ୍ଦରେ ଆଜି ହେଇଯିବ। ଯେଉଁ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ରହୁଛି, ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରରେ ବି ଆଜି ବଡ଼ ବଡ଼ କାମ ଆଜ୍ଞା ହେଇଯିବ। ତା ଦେହରେ ବି କ'ଣ ହେଉଛି କହିଲେ, ଆଜି ଗୋଟେ ଘାତ ବାର ବି ଆଜି ଆପଣଙ୍କର ରହୁଛି। ବଡ଼ ବଡ଼ କାମ ଆଜି ଗୋଟେ କେତେ ଗୁଡ଼ାଏ କରିବେ, ଅର୍ଥ ଆଜି ଅଳ୍ପ ଟିକେ ସମସ୍ୟା ଆପଣଙ୍କୁ ଆସିପାରେ। ନଚେତ୍ କେତେ ଗୁଡ଼ାଏ ମାନେ ଭଲ କାମ ଆଜି ଆପଣଙ୍କ ଦ୍ୱାରା ରହିବ। ଘରକୁ ମଧ୍ୟ ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦେବ କାର୍ଯ୍ୟ କରିବାରେ ବି ଆଜି ଆପଣଙ୍କୁ ବହୁତ ଆଜି ଖୁସି ମଧ୍ୟ ରହିବେ। ମାନେ ଯେଉଁମାନେ ଯେଉଁଗୁଡ଼ା ଆଶା କରୁଥିଲେ ଯେଉଁ କାମ ଗୁଡ଼ା କରିବା ପାଇଁ, ସେ ଆଶା ମଧ୍ୟ ଆଜି ଆପଣଙ୍କୁ ସଫଳତା ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବିବାଦିତ ହୋଇପଡ଼ୁଥିଲେ କର୍ମରେ, ସେ ବିବାଦିତ କର୍ମରୁ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ମିଳିବ। ବା କିଛି ମାମଲାରେ ଆପଣ ପଡ଼ିଯାଇଥିଲେ, ଆଜି ମାମଲାରେ ମଧ୍ୟ ଆଜି ମୁକ୍ତି ମିଳିବ। ଆଉ କିଛି ସୁସମାଚାର ମିଳିବ। ଶୁଭ କାର୍ଯ୍ୟ ହେତୁକ ଧନ ଆଜି ଖର୍ଚ୍ଚ ରହିବ। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ ଏତେଟା ନ ରହିଲେ ମଧ୍ୟ ଲାଭ ଆଜି ଆପଣଙ୍କୁ କେତେକାଂଶରେ ବି ଆଜି ଆସିବ। ଆଉ ଯାହାକୁ ଯାହା ଦେଇଥିଲେ ଫେରି ପାଇବା ଯେଉଁ ଆପଣଙ୍କର ଆଶା ନଥିଲା, ଆଜି ମଧ୍ୟ ଦ୍ରବ୍ୟ ଫେରି ପାଇବାର ଆଜି ଯୋଗ ମଧ୍ୟ ରହୁଛି। ସାଧୁସନ୍ଥମାନଙ୍କର ଦର୍ଶନ ମିଳିବ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିବ, ପାରିବାରିକ ଖୁସି ମଧ୍ୟ ମିଳିବ। ଆଉ ବୈବାହିକ ଜୀବନରେ ମଧ୍ୟ ସବୁବେଳେ ଆଜ୍ଞା ତୁ ତୁ ମେ ମେ ଲାଗି ରୁହେ, କିନ୍ତୁ ଆଜି ମଧ୍ୟ ଆଜି ଗୋଟେ କେତେ ଗୁଡ଼ାଏ ବାଟ ଆଜି ପରିଷ୍କାର ରହିବ ଏବଂ ବହୁତ ଆପଣ ଆଜି ମାନେ ଦାମ୍ପତ୍ୟ ଖୁସି ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ସମାଧାନ ହେଇଯିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ରହିବ। ସନ୍ତାନଙ୍କ ପାଖରୁ ମଧ୍ୟ ଆଜି ଖୁସି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ଆଜି ଭଲ ଆଜି ରହିବ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ, କାରଣ ଦେଖନ୍ତୁ ବର୍ତ୍ତମାନ ଘାତବାର ରହୁଛି, ପ୍ରତ୍ୟେକ କାମ ବିଳମ୍ବ ରହିବ। ଜମାରୁ ମନ କଷ୍ଟ କରିବେ ନାହିଁ। ଆପଣମାନଙ୍କର ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ହଳଦୀ ରଙ୍ଗ ନଚେତ୍ ଧଳା ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ବି ଆଜି ଆପଣଙ୍କ ସହିତ ମଧ୍ୟ ଆଜି 60ରୁ 70% ରହୁଛି। ତେଣୁ ସକାଳୁ ସକାଳୁ ଜଗଦୀଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ମହାପ୍ରଭୁଙ୍କର କୃପାରୁ ପ୍ରତ୍ୟେକ କାମ ଆଜି ଆପଣଙ୍କର ଆନନ୍ଦରେ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁରାଶି, ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ। ତଥାପି ଆଜି ଧନୁରାଶିରେ ଆଜି ଘାତ ବାର ବି ଆଜି ରହୁଛି। କିଛି ଖୁସି ଖବର ଆଜ୍ଞା ମିଳିବ। ଯେଉଁ ସମ୍ମାନ ଆପଣ କିଛି ଦିନ ହରେଇ ଦେଇଥିଲେ, ଆଜି ସମ୍ମାନ ଫେରି ପାଇବାରେ ଆଜି ଯୋଗ ଆଜି ବି ରହୁଛି। ଦେଖିବେ ଶତ୍ରୁମାନେ ଆଜି ଆପଣଙ୍କ ସହିତ ଆଜି ନତମସ୍ତକ ରହିବେ। ବ୍ୟବସାୟୀରେ ଲାଭ ଟିକେ କମ୍ ରହିବ, ଖର୍ଚ୍ଚ ତ ବଢ଼ି ବଢ଼ି ଯିବ, କିନ୍ତୁ ଯେଉଁ ଖର୍ଚ୍ଚ ବି ରହିବ ସିଏ ବି କୌଣସି ନା କୌଣସି ଶୁଭ କାର୍ଯ୍ୟରେ ସେ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ରହିବ। ଆଉ କିଛି ଶୁଭ ଖବର ମିଳିବ, ସୁସମାଚାର ମିଳିବ, ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ପରିଶ୍ରମ ରହିଲେ ମଧ୍ୟ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। କିଛି ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବଡ଼ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ କେତେ ଗୁଡ଼ାଏ ଆଜି ଟିକେ ସାମାନ୍ୟତମ ବିଳମ୍ବ ରହିବ, କାରଣ ଦ୍ୱିତୀୟ ଚନ୍ଦ୍ର ରହୁଛି, କୃଷ୍ଣପକ୍ଷ ଚାଲିଛି। ଦ୍ୱିତୀୟ ଚନ୍ଦ୍ର ମଧ୍ୟ ଏତେଟା ଖରାପ ନୁହଁ, ତଥାପି ଦେଖିବା ପାଇଁ ଗଲେ ସାମାନ୍ୟତମ ବିଳମ୍ବ ଟିକେ ରହିବ। ତେଣୁ ଆପଣମାନେ ନିଜର କ୍ରୋଧକୁ ଆଜି ଟିକେ ଜାବୁଡ଼ିକି ଧରନ୍ତୁ, କାହାରି ପ୍ରତି କୌଣସି ଆର୍ଗୁମେଣ୍ଟ ବି କରନ୍ତୁନି। ନିଜର କାର୍ଯ୍ୟକୁ ସାଧନ କରିବା ପାଇଁ ଆଜି ଆପଣମାନେ ନିଷ୍ପତ୍ତି ଗୁଡ଼ାକ ତରତର ହେଇ ନେବାର ଆବଶ୍ୟକତା ନାହିଁ। ଆଜି ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଦେଖିବେ ଭାତୃଭଗିନୀଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସ୍ନେହ ମଧ୍ୟ ଆଜି ମିଳିବ। ସନ୍ତାନ ହେତୁକ ସୁଖ ମଧ୍ୟ ଆଜି ଆପଣ ଅନୁଭବ କରିବେ। ଆଉ ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମଧ୍ୟ ତାଙ୍କୁ ଆଜି ମିଳିବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ବହୁତ ବି ଆଜି ଭଲ ଆଜି ରହିବ। କିନ୍ତୁ ଯୁଆଡ଼େ ଆପଣମାନେ ଯାଉଛନ୍ତି ବାହାରକୁ, ଆଜି ଟିକେ ଦେଖି ଚାହିଁ ଯାତ୍ରା କରିବେ, କାରଣ ଘାତବାର ରହୁଛି, ଯାତ୍ରା ବିଳମ୍ବ ରହିବ। ମାନେ କଥା ଦେଇକରି ଆପଣମାନେ ଉଚିତ ସମୟରେ ପହଞ୍ଚି ନ ପାରିବାରୁ ଆଜି ମଧ୍ୟ ଆପଣଙ୍କୁ ଆଜି ମଧ୍ୟ ତାନି କିଛି ଶୁଣିବା ପାଇଁ ମିଳିବ। ଏମିତି ବି ଦେଖିବା ପାଇଁ ଗଲେ ପୂର୍ବାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରହିବା ଟିକେ ଭଲ ରହିବ।
ଆପଣମାନଙ୍କର ଭାଗ୍ୟ ବି ଦେଖିବା ପାଇଁ ଗଲେ ମଧ୍ୟ ଆଜି ଭାଗ୍ୟ 50ରୁ 60% ଆଜି ରହୁଛି। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଗୋଲାପୀ ନଚେତ୍ ଧଳା ରଙ୍ଗ। ଆପଣମାନେ ଆଜି ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି ତାଙ୍କର ଯେଉଁଥିରେ ତାଙ୍କର ଖୁସି ଯେଉଁ ଜିନିଷରେ, ସେ ଜିନିଷ ତାଙ୍କୁ ଆଜି ଟିକେ ଦିଅନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ କାମ ନା ଆଜି ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ଆଜି ହେଇଯିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି ରହୁଛି। ମକର ରାଶିରେ ବି ଆପଣଙ୍କୁ ଜନ୍ମଚନ୍ଦ୍ର ଭୋଗ। ଆପଣମାନେ ଜାଣିଛନ୍ତି ଜନ୍ମଚନ୍ଦ୍ରରେ ନା ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ଏ ଚାରୋଟି ଯାକ ମିଳିବାଟା ନିତ୍ୟାନ୍ତ। ଭଗବାନ କରନ୍ତୁ ଆଜି ପ୍ରତ୍ୟେକ କାମ ଆପଣଙ୍କର ହେଇଯାଉ। କାରଣ ବିଗତ କିଛି ଦିନ ହେଲାଣି ମକର ରାଶିରେ ଜାତ ବ୍ୟକ୍ତିମାନେ ବହୁତ ଅଶାନ୍ତିରେ ଦିନ କାଟୁଥିଲେ। ଆଜି କିନ୍ତୁ ଦେଖିବେ ତାଙ୍କୁ ଆଜି ଶାନ୍ତି ମିଳିବ। କେତେ ଗୁଡ଼ାଏ ଶୁଭ ଖବର ମଧ୍ୟ ତାଙ୍କୁ ଆଜି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ବହୁତ ଖୁସି ମଧ୍ୟ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ ବା ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଦାମ୍ପତ୍ୟ ଖୁସି ମିଳିବ। ତୀର୍ଥାଟନ କରିବେ। ଦେବ କାର୍ଯ୍ୟରେ ଆଜି ମଧ୍ୟ ଆଜି ବହୁତ ଆପଣ ଖୁସି ମଧ୍ୟ ରହିବେ। କିଛି ପୁରାତନ ଦ୍ରବ୍ୟ ମିଳିବ। ଭୂ ସମ୍ପତ୍ତି କ୍ରୟରେ ମଧ୍ୟ ଆଜି ଯୋଗ ଆଜି ରହୁଛି। ଶତ୍ରୁମାନେ ଆଜି ପରାଜିତ ମଧ୍ୟ ଆଜି ରହିବେ। ଦେଖିବେ ଯେଉଁ ପ୍ରତ୍ୟେକ କାମରେ ବହୁତ ଲୋକ ଆଜ୍ଞା ଆପଣଙ୍କ କଥାରେ ମୁଣ୍ଡ ପୁରାନ୍ତି, ଆପଣ ଦେଖିବେ ତାଙ୍କର ମୁଣ୍ଡ ପୁରେଇବା ଟିକେ ଆଜି କମ୍ ରହିବ, ଯାହାକୁ ନେଇ ଆପଣ ଆଜି ବହୁତ ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ। ଆଉ ନୂଆ ନୂଆ ଜିନିଷକୁ ଉଦ୍ଭାବନ କରିବାରେ ବି ଆଜି ଆପଣ ବହୁତ ସକ୍ଷମ ରହିବେ। ମାନ ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। କିଛି ନୂତନ ବନ୍ଧୁ ଲାଭର ମଧ୍ୟ ଆଜି ଯୋଗ ରହୁଛି। ବନ୍ଧୁ ଗୃହକୁ ବି ଆଜି ଯାତ୍ରା ମଧ୍ୟ ଆଜି ଆପଣମାନେ କରିବେ। ଆଉ ବହୁତ ଭଲରେ ଭଲରେ ଆଜି କେତେ ଗୁଡ଼ିଏ ଆପଣଙ୍କର ବି କାମ ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ବହୁତ ଆପଣ ଖୁସି ମଧ୍ୟ ରହିବେ। ଆଉ ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନା ବିଦ୍ୟା ଅଧ୍ୟୟନ ବହୁତ ବଢ଼ିଆ ଆଜି ରହିବ। ତେଣୁ ଶ୍ରବଣା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବାଇଗଣୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ମଧ୍ୟ ଆଜି 100% ମଧ୍ୟ ଆଜି ଭୋଗ। ତେଣୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ନିଜ ମନକୁ ଶାନ୍ତ ରଖିବା ପାଇଁ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। କ'ଣ ରହିବ ନା ମାନସିକ ଶାନ୍ତି ମିଳିବ। ତା ସହିତ ଆପଣଙ୍କୁ ପ୍ରତ୍ୟେକ କାମ କରିବାରେ ଆଜି ଆପଣଙ୍କ ମନଟା ପୁରା ସ୍ଥିରତା ଆଜି ରହିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ରହୁଛି, ଦ୍ୱାଦଶ ଚନ୍ଦ୍ର। ଆଜି ଯେତିକି ଆପଣ ମାନେ ଆଦାୟ କରିବେ ନା, ଆଜି ଗୋଟେ ଖର୍ଚ୍ଚ ଆଜି ରହିବ। କିଛି ଶୁଭ ଖବର ଆଜ୍ଞା ମିଳିବ। କୁଆଡ଼େ ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ବି କରିବେ। ଆଉ କିଛି ଶତ୍ରୁମାନଙ୍କର ସମସ୍ୟା ଆଜି ଆପଣଙ୍କୁ ଆସିପାରେ। ମାତ୍ର ଦେଖିବେ ବନ୍ଧୁମାନଙ୍କ ସହାୟତା ମିଳିବ, ସାଙ୍ଗସାଥିମାନଙ୍କର ସହାୟତା ମିଳିବ। ଯେଉଁ ପ୍ରକାର ଆପଣ ଗୋଟେ ଖାଲରେ ପଡ଼ିଯାଇଥିଲେ, ଆପଣଙ୍କର ଦୋଷ କିଛି ନଥିଲା, ଆପଣ ଭାରି ଅସନ୍ତୁଷ୍ଟ ରହୁଥିଲେ, ଲୋକମାନେ ଆପଣଙ୍କୁ ନିନ୍ଦା ଦେଉଥିଲେ, ଆଜି ଦେଖିବେ ଲୋକମାନଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ମଧ୍ୟ ମିଳିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କୁ ମଧ୍ୟ ଗୋଟେ ଖୁସି ଆଜି ଆଣିଦେବ। ଆଉ କିଛି ଦ୍ରବ୍ୟ ମଧ୍ୟ ମିଳିବ। ହଠାତ୍ ପ୍ରତ୍ୟେକ କାମକୁ କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସହାୟତା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ କିଛି ନ କଲେ ମଧ୍ୟ ଜଣେ ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ସହାୟତା କରିପାରନ୍ତି। ବା କୌଣସି ଉତ୍ସବକୁ ନେଇ ଆପଣମାନେ ଦୂରସ୍ଥାନକୁ ଯାତ୍ରା କରିବେ, ତୀର୍ଥାଟନ କରିବେ, ଦେବ ଦର୍ଶନ ମଧ୍ୟ ରହିବ। ଦେବ କାର୍ଯ୍ୟ ପ୍ରତି ମନ ଭିତରେ ବହୁତ ଆଗ୍ରହ ମଧ୍ୟ ଆଜି ଆସିବ। ହେଉଥିବା କାମ ଆଜ୍ଞା ଟିକେ ବିଳମ୍ବ ରହିବ, ତଥାପି ଆଜି କେତେ ଗୁଡ଼ିଏ କାମ ଆଜି ଆପଣଙ୍କର ହେଇଯିବ। ମାତ୍ର ଶରୀରକୁ ଆଜି ଆପଣମାନେ ଶରୀର ପ୍ରତି ଧ୍ୟାନ ଟିକେ ଦିଅନ୍ତୁ। ଶାରୀରିକ ଅସୁସ୍ଥତା ବା ପୁରାତନ ରୋଗ ଆଜି ଆପଣଙ୍କୁ ଦେଖା ଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦ ଟିକେ ରହିବାର ଯୋଗ ବି ରହୁଛି। ସନ୍ତାନମାନଙ୍କ ପାଇଁ ଗୋଟେ ଚିନ୍ତିତ ରହିବାର ଯୋଗ ମଧ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଏକ ପ୍ରକାର ଜଟିଳତା ଆଜି ଆସିପାରେ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ନୀଳ କିମ୍ବା କଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆଜି ଗାଈମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଗୋମାତାଙ୍କର ସେବା ବି ଆଜି କରନ୍ତୁ। ଦେଖିବେ ଯେଉଁ ମାନସିକ ଅଶାନ୍ତି ଟିକେ ରହିବାର ଯୋଗ ରହୁଛି ନା, ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହୁଛି, ଏକାଦଶ ଚନ୍ଦ୍ର, କିନ୍ତୁ ଘାତବାର ବି ଆଜି ଆପଣଙ୍କର ରହୁଛି।
ସମ୍ମାନ ଆଜ୍ଞା ମିଳିବ। ହେଉଥିବା କାମ ଟିକେ ବିଳମ୍ବ ରହିବ, ତଥାପି ପ୍ରତ୍ୟେକ କାମ ଆଜି ନିର୍ବିଘ୍ନରେ ସମାପନ ହେଇଯିବ। କିଛି ସୁସମାଚାର ମିଳିବ। ଘରକୁ ବି ଆଜି ଆପଣଙ୍କର ନିଜର ସାଙ୍ଗସାଥି ହୁଅନ୍ତୁ କିମ୍ବା ବନ୍ଧୁବାନ୍ଧବ ହୁଅନ୍ତୁ, ଆଜି ଆସିପାରନ୍ତି। ଆପଣମାନେ ବି ଯଦି ଚାହୁଁଛନ୍ତି ବନ୍ଧୁ ଗୃହକୁ ଯାତ୍ରା କରି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅର୍ଥ ମଧ୍ୟ କେତେକାଂଶରେ ଆଜି ଆପଣଙ୍କୁ ମିଳିବ। ବ୍ୟବସାୟୀ ମଧ୍ୟ ଯେ ନୂତନ ଯଦି ବ୍ୟବସାୟ ବି ଯଦି ଆଜି କରୁଛନ୍ତି, ଲାଭଦାୟକ ଆଜି ରହିବ। ବନ୍ଧୁମାନଙ୍କର ସହଯୋଗ ମିଳିବ, ସାଙ୍ଗସାଥିମାନଙ୍କର ସହଯୋଗ ମିଳିବ। ଶରୀର ମଧ୍ୟ ଆଜି ସୁସ୍ଥ ଆଜି ରହିବ। କିଛି ଗୃହରେ ମଧ୍ୟ ଆଜି ଉତ୍ସବର ଆଜି ମଧ୍ୟ ଆୟୋଜନ ଆପଣମାନେ ଯଦି କରୁଛନ୍ତି, ଖୁସି ଖବର ଆଜି ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବ। ଆଉ ନିଜର କାର୍ଯ୍ୟ ଲୋକମାନଙ୍କ ମନକୁ ଆଜି ବାନ୍ଧି ରଖିବାରେ ଆଜି ଆପଣ ସକ୍ଷମ ମଧ୍ୟ ରହିବେ। ବହୁ ସମ୍ପତ୍ତି କ୍ରୟ କରିବାରେ ବି ଆଜି ଯୋଗ ରହୁଛି। ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ରହୁଥିଲା, ଆଜି ଅଶାନ୍ତି ମଧ୍ୟ କେତେକାଂଶରେ ଆଜି କଟିଯିବ। ବଡ଼ ବଡ଼ ଡିଲ୍ କରିବାରେ ବି ଆଜି କେତେକାଂଶ ସକ୍ଷମ ରହିବେ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ସନ୍ତାନ ସୁଖ ମଧ୍ୟ ମିଳିବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ପ୍ରକାର କାମ ଆନନ୍ଦରେ ଆଜି ହେଇଯିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70% ଆଜି ଭୋଗ ରହୁଛି। ତେଣୁ ଆଜି ସକାଳୁ ସକାଳୁ ମା ଭଗବତୀ ଗୌରୀଙ୍କର ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ଆନନ୍ଦରେ ହେଇଯାଉ। ପ୍ରଭୁ ଦୟାରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ। ଏମିତି ଆପଣମାନେ ହସି ହସି ଚାଲିଥାନ୍ତୁ। ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ ମହାପ୍ରଭୁ କରନ୍ତୁ। ଆପଣମାନେ ମଧ୍ୟ ଲୋକମାନଙ୍କର ଆଜ୍ଞା ସାହାଯ୍ୟ କରନ୍ତୁ, ତାଙ୍କର ସେବା ବି କରନ୍ତୁ। ବର୍ତ୍ତମାନ ତ ଆଜ୍ଞା ଖରା ପ୍ରବଳ ଚାଲୁଛି। ଆପଣମାନଙ୍କର ଗୃହର ଛାତ ଉପରେ କିଛି ପାତ୍ରରେ ଜଳ ମଧ୍ୟ ରଖନ୍ତୁ। କାରଣ ଆଜ୍ଞା ଯେଉଁ ପକ୍ଷୀମାନେ ଆଜ୍ଞା ଉପରେ ଉଡ଼ୁଛନ୍ତି, ତାଙ୍କୁ ଆଜ୍ଞା ପାଣି ଟୋପେ କିଏ ଦେବ? ବର୍ତ୍ତମାନ ତ ଜଳ ସଙ୍କଟ ବହୁତ ଚାଲିଛି। ତେଣୁ ପକ୍ଷୀମାନଙ୍କ ପାଇଁ ପାଣି ଟିକେ ରଖନ୍ତୁ। ଆପଣ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଏଇଭଳି ଭାବରେ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଦେଖି ଚାଲିଥାନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ହେଳା କରନ୍ତୁ ନାହିଁ। ତାହେଲେ ଆସନ୍ତୁ, ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।